ବଡ ମାଧପୁର ଗ୍ରାମରେ ଦ୍ୱିତୀୟ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଶ୍ୟାମକାଳୀ ଯୁବକ ସଂଘ, ନେହୁର ଯୁବକ କେନ୍ଦ୍ର ବ୍ରହ୍ମପୁରଙ୍କ ମିଳିତ ଆନୁକୂଲ୍ୟରେ ବଡ ମାଧପୁର ଗ୍ରାମରେ ଦ୍ୱିତୀୟ ବ୍ଲକ ସ୍ତରୀୟ ସ୍ପୋର୍ଟ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ପ୍ରିୟ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ କିପରି ଗ୍ରାମାଞ୍ଚଳର ଯୁବକମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରାଧିକାର ପାଇବା ସହ ଜାତୀୟ ସ୍ତରରେ କିପରି ଭାଗ ନେବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଶ୍ରୀ ଉମାଚରଣ ରେଡ୍ଡି, ସମ୍ମାନିତ ଅତିଥି ଭାବେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଭଗବାନ ବେହେରା, ପୂର୍ବତନ ସରପଞ୍ଚ ଶରତ ଖୁଣ୍ଟିଆ, ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ବେହେରା ବଡ ମାଧପୁର ଯୋଗଦେଇ ଗ୍ରାମାଞ୍ଚଳରେ ଯୁବକ ଭାଇମାନେ କିଭଳି ଉନ୍ନତରୁ ଉନ୍ନତ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଲେ ବହୁତ ଭଲ ହୋଇପାରିବ। ସେହିପରି ଆମ ଅଞ୍ଚଳର ଗଞ୍ଜାମ ଟାଇକୋୱାଣ୍ଡର କୋଚ୍ ଇ ଲଳିତ କୁମାର ଯୋଗଦେଇ ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନେ କିଭଳି କ୍ରୀଡ଼ା କ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଥିବା ସହ କିଭଳି ଜଣେ ଫିଜିକାଲ ଫିଟନେସ୍ ହୋଇପାରିବ, ଚାକିରି କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ ବୋଲି ଅବଗତ କରାଇଥିଲେ। ଯୁବକ ସଂଘର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ସମ୍ପାଦକ ଶିବରଞ୍ଜନ ସାହୁ, ନେହୁର ଯୁବକ ସଂଘର ସଂଯୋଜକ ଦିଲୀପ ବେହେରା, ମହେନ୍ଦ୍ର ଗୌଡ଼, ରଞ୍ଜିତ ରାଉଳ, ବୀରେନ୍ଦ୍ର ବେହେରା ଓ ଅନ୍ୟାନ୍ୟ ମେମ୍ବରମାନେ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆମର ବହୁତ ପ୍ରକାର ଖେଳ ଏଠାରେ ଚାଲିଛି ଆଉ ଆଗାମୀ ମଧ୍ୟ ଚାଲିବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ସେକ୍ରେଟାରୀ। ଏଇଟା ଆମର ଶ୍ୟାମାକାଳୀ କ୍ଲବର ଗୋଟିଏ ଛୋଟିଆ ପ୍ରୟାସ। ଗଲା ବର୍ଷ ଗୋଟିଏ ଆମର ଏଇ ପ୍ରୋଗ୍ରାମଟି ହେଇଥିଲା ଆଉ ଏ ବର୍ଷ ବି ଅଞ୍ଚଳର ଯେଉଁ ଲୁକାୟିତ ଯେଉଁ ଅଛି ପ୍ରତିଭା, ତାକୁ ଆମେ ପ୍ରତି ଲୋଚନକୁ ଆସିବା ପାଇଁ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଗ୍ରାମବାସୀର ସହଯୋଗ, ଏଇ ଅଞ୍ଚଳର ସହଯୋଗ ଯୋଗୁଁ ଆମେ ଏଇ କ୍ରୀଡ଼ା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଗାଁ ଶ୍ୟାମାକାଳୀର ତରଫରୁ ଆମେ ସାମାଜିକ ମଙ୍ଗଳିକରଣ ଆମେ।
ବଡ଼ମାଧପୁର ସ୍ଥିତ ଶ୍ୟାମାକାଳୀ ୟୁଥ୍ କ୍ଲବ୍ ତରଫରୁ ଯେଉଁ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତା ଆଜି ଆୟୋଜିତ ହେଇଛି, ମୁଁ ଶ୍ୟାମାକାଳୀ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ଯେଉଁ କ୍ରୀଡ଼ା ମହୋତ୍ସବ ଆୟୋଜନ କରିଛନ୍ତି, ଏହାଦ୍ୱାରା ଗ୍ରାମାଞ୍ଚଳରେ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ନୂଆ ନୂଆ ପ୍ରତିଭାମାନେ ଲୋକଲୋଚନକୁ ଆସିବାରେ ସହାୟକ ହେବ ଏବଂ ଏ ଅଞ୍ଚଳରେ ଲୋକମାନଙ୍କର ଯେଉଁ ଖେଳ ଆଡ଼ୁ ମନୋବୃତ୍ତି ଅଛି, ଖେଳ ପ୍ରତି ଆଗ୍ରହ ଅଛି, ତାହା ମଧ୍ୟ ସୃଷ୍ଟି ହେବ। ପିଲାମାନେ ଯାଇକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରିବା ସୁଯୋଗ ପାଇବେ। ତେଣୁ ଏଇ ଯେଉଁ ଶ୍ୟାମାକାଳୀ ୟୁଥ୍ କ୍ଲବ୍ ଆମର ରହିଛି, ଆଜି ଏନ୍ୱାଇକେର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଆଗରୁ ବି ଅବଗତ ଅଛି, ଶ୍ୟାମାକାଳୀ ୟୁଥ୍ କ୍ଲବ୍ ଏ ଅଞ୍ଚଳର ଗୋଟେ ଅଗ୍ରଣୀ ଯୁବକ ସଂଘ ଏବଂ ଏକ ସାମାଜିକ ଅନୁଷ୍ଠାନ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର କ୍ରୀଡ଼ାର ଉନ୍ନତି, ଏ ଅଞ୍ଚଳରେ ସଂସ୍କୃତିର ଉନ୍ନତି, ଏ ଅଞ୍ଚଳର ବିଭିନ୍ନ ପୂଜା ଅର୍ଚ୍ଚନା, ଏସବୁ ମାଧ୍ୟମରେ ଲୋକସେବା ସେମାନେ କରିଯାଉଛନ୍ତି। ଏହି ସଂଘ ଏ ଅଞ୍ଚଳର ଉନ୍ନତି ପାଇଁ ଅନବରତ ଭାବରେ କାମ କରୁଛି। ଆଜି ଯେଉଁ କ୍ରୀଡ଼ା ଉତ୍ସବ ହୋଇଛି, ମୁଁ ସମସ୍ତ ଅଂଶଗ୍ରହଣକାରୀ ଖେଳାଳିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଏହି ଖେଳରେ ଅଂଶଗ୍ରହଣ କରିକି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବେ ବୋଲି ମୁଁ ଆଶା କରୁଛି।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ। ଯାହା ହଉ, 2022ରେ ଆମର ଆଥଲେଟିକ୍ ମିଟ୍ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଆମର ମାନ୍ୟବର MLA ମହାଶୟ ଉପସ୍ଥିତ ହେଇଥିଲେ। ସେ ବହୁତ କିଛି ପିଲାଙ୍କର ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଆଶା କରୁଛୁ ତାଙ୍କର ଆଶାଟା ନିଶ୍ଚିତ ଭାବରେ ପୂରଣ ହେବ, କାହିଁକି ସେ କହିଥିଲେ ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ପାଇଁ ହେଲେ ଏହି ପ୍ରକାର କ୍ରୀଡ଼ା, ଆଥଲେଟିକ୍ ସ୍ପୋର୍ଟସ୍ ନିହାତି ଦରକାର। ତେଣୁ ଆମେ ମଧ୍ୟ ପ୍ରୟାସ କରୁଛୁ ନିଶ୍ଚିତ ଭାବରେ ଏହି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମର ସୁନାଗରିକ ଗଠନ କରିବା ପାଇଁ ଆମେ ପ୍ରୟାସ କରିଛୁ। ମୁଁ ମଧ୍ୟ ହାଇସ୍କୁଲ ହେଡ଼ମାଷ୍ଟର ହିସାବରେ ପ୍ରତିଦିନ ପିଲାମାନଙ୍କୁ ବି ପ୍ରାର୍ଥନା ପିରିୟଡ଼ରେ କହିଥାଉଛୁ, ଆମର sound body create sound mind ବୋଲି କହି। ତେଣୁ ସେମାନେ ମଧ୍ୟ ଚେଷ୍ଟା କରୁଛୁ। ଆମର PT sir ବି ଅଛନ୍ତି, ତାଙ୍କୁ ବି ଆମେ ବାରମ୍ବାର କହିଥାଉଛୁ କେମିତି ପିଲାଙ୍କର ଶାରୀରିକ ମାନସିକ ଇମ୍ପ୍ରୁଭ୍ ହେବ, ତା ପାଇଁ ଟିକେ ଚେଷ୍ଟା କର। ଯାହା ହଉ, ଆଜି ଆମର ଶ୍ୟାମାକାଳୀ ଯୁବଗୋଷ୍ଠୀର ସମସ୍ତ କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକୁ ପରିଚାଳନା କରିପାରିଛନ୍ତି ଆଉ ସୁନ୍ଦର ଭାବରେ ସେମାନେ ଆମ ଛୋଟ ଛୋଟ ପିଲାମାନଙ୍କୁ ନେଇ ଭବିଷ୍ୟତ ଗଠନ କରିବାର ଗୋଟେ ସ୍ୱପ୍ନ ଦେଖିଛନ୍ତି। ଆଶା କରୁଛୁ ମା ଶ୍ୟାମାକାଳୀ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶାରୀରିକ ଗଠନ କରି ଭବିଷ୍ୟତର ସୁନାଗରିକ କରିବେ। ଧନ୍ୟବାଦ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।